ମାନେ ମନ ଦେଇ ଶୁଣିବ କଥାଏ, ସୁସ୍ଥ ସମାଜ ପାଇଁ ମୂଳ କଥାଟିଏ।
ଶିଶୁର ପୂର୍ଣ୍ଣ ବିକାଶ ପାଇଁ ଅତି ଜରୁରୀ। ଓଜନ ଉଚ୍ଚତା ବୃଦ୍ଧି ତାଇ ତ।
Welcome, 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 happy welcome. Welcome, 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 sweet welcome. ସ୍ୱାଗତମ୍, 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 ସୁସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍ ହେ ସୁପୋଷଣ। ପୋଷଣ ସାଧନ ଲକ୍ଷ୍ୟ ନେଇ ପୋଷଣ ମାସ ପାଳିବା ଯାଇ, ଶସ୍ୟ, ପନିପରିବା, ଫଳ ଏସବୁରେ ରହିଛି ବଳ। ଭଲ ଖାଦ୍ୟ ଖାଇବା ପାଇଁ ଅନ୍ନ ସମୟ ଦେବା ବତାଇ। ସ୍ୱାଗତମ୍, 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 ସୁସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍ ହେ ସୁପୋଷଣ। ସିଝା ଅଣ୍ଡା, ଲଡୁ, ଛତୁଆ ଦେବା, ଓଜନ ଉଚ୍ଚତା ମାପି ନେବା। ମମତା ଯୋଜନା ମାତୃମଙ୍ଗଳ, ଆମରି ସୁରକ୍ଷା ଆମରି ବଳ। କିଶୋରୀ ସେ ସହି ପୋଷଣ ଗଢ଼ି ତୋଳିଥାଏ ସୁସ୍ଥ ଜୀବନ। ବାଲ୍ୟ ବିବାହକୁ ନା କହିବା, ଘରୋଇ ହିଂସାକୁ ଦୂରେଇ ଦେବା। ସ୍ୱାଗତମ୍, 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 ସୁସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍ ହେ ସୁପୋଷଣ। ବିବିଧ ରୋଗକୁ ରୋକିବା ପାଇଁ ଉପଯୁକ୍ତ ଖାଦ୍ୟ ଛାଡ଼ିବା ନାହିଁ। ପୁଷ୍ଟି ପୁନର୍ବାସ କେନ୍ଦ୍ରକୁ ଯାଇ ଅପପୁଷ୍ଟିକୁ ଦେବା ଦୂରେଇ। ଛୋଟ ଛୋଟ ହାତେ ଅଛି ଆକାଶ, ଉଡ଼ିବାକୁ ଆମେ ନେବେ ବିଶ୍ୱାସ। ଆସରେ ଆଜି ଶପଥ ନେବା, ମିଳିମିଶି ଆମେ ପୁଷ୍ଟି ସାଧିବା। ସ୍ୱାଗତମ୍, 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 ସୁସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍ ହେ ସୁପୋଷଣ, ହେ ସୁପୋଷଣ, ହେ ସୁପୋଷଣ।
ଆମରି।
ମା କ୍ଷୀର ଶିଶୁ ପାଇଁ ଅମୃତର ଧାରା, 6 ମାସ ହେଲେ ତାକୁ ଭାତ ଦେବ ପରା।
ଡାଲି ସହ କିଛି କିଛି ପରିବା ବି ଦେବା, ପରିଷ୍କାର ପରିଚ୍ଛନ୍ନ ସବୁବେଳେ ଥିବା।
100 ଗ୍ରାମ ପୁଷ୍ଟିମୟ ଛତୁଆ ସାଙ୍ଗକୁ ସିଝା ଅଣ୍ଡା, ସିଝା ଡାଲି ଦେବା ଯେ ତାହାକୁ।
ପୁଷ୍ଟିକର ଖାଦ୍ୟ ଦେଲେ ଶିଶୁ ଏ ବଢ଼ିବେ, ପୁଷ୍ଟି ଶସ୍ୟ ମିଲେଟରୁ ଶକ୍ତି ପାଇବେ।
ମିଲେଟରୁ ପ୍ରସ୍ତୁତ ଯେ ଲଡୁ, ଛତୁଆ, ଉପଯୁକ୍ତ ପୁଷ୍ଟି ପାଇ ହୋଇବେ ବଳୁଆ।
ଅତିଶୟ ପୁଷ୍ଟିହୀନ ଶିଶୁଙ୍କର ପାଇଁ ପୁଷ୍ଟି ପୁନର୍ବାସ କେନ୍ଦ୍ର ରହିଅଛି ଭାଇ।
ବିବିଧ ରୋଗରୁ ତାକୁ ବଞ୍ଚାଇବା ପାଇଁ ଯଥାବିଧି ଟୀକା ଦେବା ଭୁଲି ଯିବା ନାହିଁ।
ମମତା ଯୋଜନା ମାତୃ ମଙ୍ଗଳ କରେ, ନାମ ପଞ୍ଜୀକୃତ କର ଅଙ୍ଗନବାଡ଼ିରେ।
ଜିଲ୍ଲା ପ୍ରଶାସନ କରେ ଅନେକ ପ୍ରୟାସ, ମା ଶିଶୁଙ୍କ ମଙ୍ଗଳ ଏହା ହିଁ ଉଦ୍ଦେଶ୍ୟ।
କିଶୋରୀଙ୍କ ଉପଯୁକ୍ତ ସ୍ୱାସ୍ଥ୍ୟ ଲାଭ ପାଇଁ ନିୟମିତ ଆଇଏଫଏ ଦିଅ ଔଷଧ ଭାଇ।
ବାଲ୍ୟ ବିବାହର ପ୍ରଥା ଅଟଇ କୁତ୍ସିତ, ଏହା ଲାଗି ମାତୃ ମୃତ୍ୟୁ ହାର ଯେ ବହୁତ।
ଘରୋଇ ହିଂସା ନିୟମ, ଯୌତୁକ ପୁଣି ବିବାହ ବୟସ ଆଦି ଆଇନକୁ ଜାଣି।
ସମାଜ ବିକାଶେ ନାରୀ ସାମିଲ ହୋଇବ, ପ୍ରଗତିର ରଥ ଚକ ଆଗକୁ ବଢ଼ିବ।
ଆଜ୍ଞା ନମସ୍କାର, ମୁଁ ହେଉଛି ଟମାଟୋ। ଆପଣ ସମସ୍ତେ ଦେଖିଥିବେ, ଟମାଟୋ ତ ସମସ୍ତେ ଖାଉଛନ୍ତି ଆଉ ଟମାଟୋରେ ଭିଟାମିନ୍ ସି ମିଳେ। ଆଉ ସମସ୍ତେ ମୋତେ ଖାଇବା ଭୁଲିବେ ନାହିଁ ଆଉ ସମସ୍ତେ ନିଜ ନିଜ ବଗିଚାରେ ଟମାଟୋ ନିଶ୍ଚୟ ଲଗେଇବେ। ଧନ୍ୟବାଦ।
ମାସ ହେଲେ ତାକୁ ଭାତ ଦେବ ପରା।
ଡାଲି ସହ କିଛି କିଛି ପରିବା ବି ଦେବା, ପରିଷ୍କାର ପରିଚ୍ଛନ୍ନ ସବୁବେଳେ ଥିବା।
100 ଗ୍ରାମ ପୁଷ୍ଟିମୟ ଛତୁଆ ଶାଗକୁ ସିଝା ଅଣ୍ଡା, ସିଝା ଡାଲି ଦେବା ଯେ ତାହାକୁ।
ଆପଣ ଏପଟେ।
ଶିଶୁକୁ ଜନ୍ମ ହେବାର 1 ଘଣ୍ଟା ମଧ୍ୟରେ ଶିଶୁକୁ ମାର କ୍ଷୀର ଦେବା ଅତ୍ୟନ୍ତ ଜରୁରୀ ଅଟେ।
ମାର ଗାଢ଼ କ୍ଷୀର ନବଜାତର ପ୍ରଥମ ଟୀକା ହୋଇଥାଏ, ଯାହାକି ତାକୁ ରୋଗରୁ ରକ୍ଷା କରିଥାଏ।
ପୁଷ୍ଟିକର ଖାଦ୍ୟ ଦେଲେ ଶିଶୁ ଏ ବଢ଼ିବେ, ପୁଷ୍ଟି ଶସ୍ୟ ମିଲେଟରୁ ଶକ୍ତି ପାଇବେ।
ମିଲେଟରୁ ପ୍ରସ୍ତୁତ ଯେ ଲଡୁ ଛତୁଆ, ଉପଯୁକ୍ତ ପୁଷ୍ଟି ପାଇ ହୋଇବେ ବଳୁଆ।
ଅତିଶୟ ପୁଷ୍ଟିହୀନ ଶିଶୁଙ୍କର ପାଇଁ ପୁଷ୍ଟି ପୁନର୍ବାସ କେନ୍ଦ୍ର ରହିଅଛି ଭାଇ।
ବିବିଧ ରୋଗରୁ ତାକୁ ବଞ୍ଚାଇବା ପାଇଁ ଯଥାବିଧି ଟୀକା ଦେବା ଭୁଲି ଯିବା ନାହିଁ।
ଆପଣ ମଝିରେ ମଝିରେ କାଇଁ ଆସୁଛନ୍ତି?
ମମତା ଯୋଜନା ମାତୃ ମଙ୍ଗଳ କରେ, ନାମ ପଞ୍ଜୀକୃତ କର ଅଙ୍ଗନବାଡ଼ିରେ।
ଜିଲ୍ଲା ପ୍ରଶାସନ କରେ ଅନେକ ପ୍ରୟାସ, ମା ଶିଶୁଙ୍କ ମଙ୍ଗଳ ଏହା ହିଁ ଉଦ୍ଦେଶ୍ୟ।
କିଶୋରୀଙ୍କ ଉପଯୁକ୍ତ ସ୍ୱାସ୍ଥ୍ୟ ଲାଭ ପାଇଁ ନିୟମିତ ଆଇଏଫଏ ଦିଅ ଔଷଧ ଭାଇ।
ବାଲ୍ୟ ବିବାହର ପ୍ରଥା ଅଟଇ କୁତ୍ସିତ, ଏହା ଲାଗି ମାତୃ ମୃତ୍ୟୁ ହାର ଯେ ବହୁତ।
ଘରୋଇ ହିଂସା ନିୟମ, ଯୌତୁକ ପୁଣି ବିବାହ ବୟସ ଆଦି ଆଇନକୁ ଜାଣି।
ସମାଜ ବିକାଶେ ନାରୀ ସାମିଲ ହୋଇବ, ପ୍ରଗତିର ରଥ ଚକ ଆଗକୁ ବଢ଼ିବ।
ଶିଶୁକୁ ଖାଦ୍ୟ ଖୁଆଇବା ପୂର୍ବରୁ ଏବଂ ଖାଇବା ପରେ ହାତକୁ ସାବୁନରେ ଭଲ ଭାବେ ଧୋଇବା ସହିତ ଖାଦ୍ୟ ଦେବା ଗିନାକୁ ଭଲ ଭାବରେ ପରିଷ୍କାର କରନ୍ତୁ।
ଭାଇମାନେ ମନ ଦେଇ ଶୁଣିବ କଥାଏ, ସୁସ୍ଥ ସମାଜ ପାଇଁ ମୂଳ କଥାଟିଏ।
ଶିଶୁର ପୂର୍ଣ୍ଣ ବିକାଶ ପାଇଁ ଅତି ଜରୁରୀ, ଓଜନ ଉଚ୍ଚତା ବୃଦ୍ଧି ଦାୟିତ୍ୱ ଆମରି।
ମା କ୍ଷୀର ଶିଶୁ ପାଇଁ ଅମୃତର ଧାରା, 6 ମାସ ହେଲେ ତାକୁ ଭାତ ଦେବ ପରା।
ଡାଲି ସହ କିଛି କିଛି ପରିବା ବି ଦେବା, ପରିଷ୍କାର ପରିଚ୍ଛନ୍ନ।
ସବୁବେଳେ ଥିବା।
100 ଗ୍ରାମ ପୁଷ୍ଟିମୟ ଛତୁଆ ସାଙ୍ଗକୁ ସିଝା ଅଣ୍ଡା, ସିଝା ଡାଲି ଦେବା ଯେ ତାହାକୁ।
ପୁଷ୍ଟିକର ଖାଦ୍ୟ ଦେଲେ ଶିଶୁ ଏ ବଢ଼ିବେ। ପୁଷ୍ଟି ଶସ୍ୟ ମିଲେଟରୁ ଶକ୍ତି ପାଇବେ।